ବି ଏମିତି ସଫା କରୁଛନ୍ତି କି ଇୟରୱାକ୍ସ? କରୁଛନ୍ତି ଭୁଲ, ଜାଣନ୍ତୁ ଠିକ୍ ତରିକା। କାନର ମଇଳା ସଫା କରିବା ନିହାତି ଜରୁରୀ। କେବେ କେବେ ସଫା କରିବା ସମୟରେ ଆମେ ଏମିତି ଜିନିଷ ବ୍ୟବହାର କରିଥାଉ, ଯାହା କାନ ପ୍ରତି ବିପଦ ସୃଷ୍ଟି କରିଥାଏ। ସେଥିପାଇଁ କାନର ମଇଳା ସଫା କରିବା ଅତ୍ୟଧିକ ଯତ୍ନବାନ ହେବାକୁ ପଡ଼ିବ। ସମୟ ସମୟରେ ଇୟରୱାକ୍ସ ସଫା ନ କରିବା ଶ୍ରବଣରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ କାନର ମଇଳାକୁ କିପରି ସୁରକ୍ଷିତ ଉପାୟରେ ସଫା କରାଯାଏ, ତାହା ଜାଣିବା ଅତ୍ୟନ୍ତ ଜରୁରୀ। ସାଧାରଣତଃ ଲୋକମାନେ ଇୟରୱାକ୍ସ ସଫା କରିବା ପାଇଁ କଟନ ବ୍ୟବହାର କରନ୍ତି। ବେଳେବେଳେ ଏହା ବିପଜ୍ଜନକ ବୋଲି ପ୍ରମାଣିତ ହୋଇପାରେ। କାନରେ ଥିବା ମଇଳାକୁ ସଫା କରିବାର ଅନେକ ଉପାୟ ଅଛି, ଯାହାଦ୍ୱାରା କାନକୁ ସହଜରେ ସଫା କରାଯାଇପାରିବ। ପ୍ରଥମେ ଜାଣନ୍ତୁ କେମିତି ଜାଣିବେ କାନରେ ମଇଳା ହୋଇଛି। କାନରେ ଅତ୍ୟଧିକ ଇୟରୱାକ୍ସର ଲକ୍ଷଣ। ଯଦି ଅଧିକ ଇୟରୱାକ୍ସ ହୋଇଥାଏ, ତେବେ କାନକୁ କମ୍ ଶୁଭିଥାଏ। କାନ ପାଖରେ ହାଲୁକା ରିଙ୍ଗିଂ ଏବଂ ପବନ ବହିବା ଭଳି ଲାଗିବା, କାନ କୁଣ୍ଡେଇ ହେବା, ବିରକ୍ତ ଲାଗିପାରେ। ବେକିଂ ସୋଢ଼ା। ହେଲ୍ଥ ଲାଇନରେ ପ୍ରକାଶିତ ଏକ ଖବର ଅନୁଯାୟୀ ଇୟରୱାକ୍ସ ବାହାର କରିବା ପାଇଁ ବେକିଂ ସୋଡ଼ା ବ୍ୟବହାର କରିପାରିବେ। ସେଥିପାଇଁ ଅଧା ଚାମଚ ବେକିଂ ସୋଡ଼ାକୁ ପ୍ରାୟ ଅଧା କପ୍ ଉଷୁମ ପାଣିରେ ମିଶାଇ ଏକ ଡ୍ରପର ବୋତଲରେ ରଖନ୍ତୁ। ଆପଣ ଏକ ସମୟରେ କାନରେ 5ରୁ 10 ବୁନ୍ଦା ରଖିପାରିବେ ଏବଂ ଏକ ଘଣ୍ଟା ପରେ କାନକୁ ବିଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ। ଇୟରୱାକ୍ସ ଡ୍ରପ୍। ଇୟରୱାକ୍ସ ସଫା କରିବା ପାଇଁ ଏହାକୁ ପ୍ରଥମେ ନରମ କରିବା ଆବଶ୍ୟକ। ଏଥିପାଇଁ ଇୟରୱାକ୍ସ ଡ୍ରପ୍ ବ୍ୟବହାର କରନ୍ତୁ। ଅନେକ ଇୟରୱାକ୍ସ ଡ୍ରପ୍ ବଜାରରେ ମିଳୁଛି। ଏହାକୁ ଅତିକମରେ 5ରୁ 7 ଦିନ କାନରେ ରଖନ୍ତୁ। ଏହା କାନରେ ଜମା ହୋଇଥିବା ମଇଳାକୁ ସଫା କରିବ। ନିକଟସ୍ଥ ଡାକ୍ତରଙ୍କ ନିକଟକୁ ଯାଆନ୍ତୁ। ଯଦି ସାଧାରଣ ପଦ୍ଧତି ଗ୍ରହଣ କରିବା ପରେ ଯଦି ଆପଣଙ୍କର ଇୟରୱାକ୍ସ ବାହାରକୁ ଆସୁନାହିଁ, ତେବେ ଆପଣ ନିକଟସ୍ଥ ଡାକ୍ତରଙ୍କ ନିକଟକୁ ଯିବା ଉଚିତ। ସେମାନେ ଅନେକ ସହଜ ଉପାୟରେ ଆପଣଙ୍କ କାନ ସଫା କରିଦେବେ।